ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆପଣମାନଙ୍କୁ ଆଜିର ନୂଆ ଭିଡ଼ିଓରେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ବନାମା ଆମର୍ ବିରି ଡାଲିର ଗୋଟିଏ ନୂଆ ପ୍ରକାର ରେସିପି। ତ ଯେନ୍ମାନେ ସବସ୍କ୍ରାଇବ୍ ନି କରବା, ତାହେଲେ ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍ ଘଣ୍ଟିକେ ଦବେଇ ଦଉନ୍, ତାକି ମୋର୍ ଭିଡ଼ିଓ ମାନେ ଯେନ୍ସି ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କର ପାଖକେ ନୋଟିଫିକେସନ୍ ପହଞ୍ଚି ପାରବା। ତ ଏବେ ଆମର୍ ବିରିର ଡାଲିକେ ମୁଇଁ ସଫା କରି ନେଇଗଲି, ଧୁଇ ଧୁଆ କରି ଗୋଟେ ଗ୍ରାଇଣ୍ଡରରେ ବାଟବାର୍ ଲାଗି। ତ ଗ୍ରାଇଣ୍ଡିଙ୍ଗ କରିଦେଇକରି ତାକେ ଆମର୍ ବିରି ଡାଲି ହେଲା ପରେ ଇଆଡ଼େ ଆମେ ଗୋଟେ କଞ୍ଚେଇ ବା ସାରୁ ପତ୍ରକେ ରଖିଥିମା। କଞ୍ଚେଇ ଆଉ ସାରୁ ଏଥିର ଲାଗି କହୁଛେଁ ଯେ କଞ୍ଚେଇ ଛୋଟ୍ ସାଇଜ୍ର ହେସି, ସେଟାକେ ନେଡ଼ି କଞ୍ଚେଇ କୁହାହେସି, ଆଉ ସାରୁ ଯେନ୍ଟା ବଡ଼୍ ବଡ଼୍ ହେସି, ଲମ୍ବା ଲମ୍ବା ହେଇକରି ହେସି। ଆଉ ସାରୁ ଆଉ କଞ୍ଚେଇର ତଫାତ୍ ରହେସି, ହେଲେ ପତ୍ରଟା ଏକା ବାଗି ଦିଶସି। ଆଉ ଏବେ ଆମର୍ ବିରି ଡାଲିକେ ବାଟିଦେଲା ଆଉ ଟିକେ ଫେଟନି ଗଲା ଏଥିରେ ନୁନ୍ ନୁନା ଦେଇକରି। ତାପରେ ଫେଟା ହେଇଗଲା ପରେ ଆମର୍ କଞ୍ଚେଇର ପତ୍ରରେ କାଣା କର୍ମା, ରୋଲ୍ ରୋଲ୍ କରିଦେମା। ଆଉ ବିରି ଡାଲି ଯେତେ ଲାଗ୍ବାର୍ କଥା ଦେଇଦେମା। ଗୋଟେ ଲେୟାର୍ ଦେଇକରି ପତରର ସବୁଆଡ଼େ ରୋଲ୍ କରି ମୋଡ଼ି ନେଇଯିମା। ତ ଆମର୍ ବିରି ଡାଲିଟା ପୁରା ଉଶାସ୍ ହେଇଥିବାର୍ କଥା, ଯେନ୍ତାକି ଆମର୍ ମାଛର ପିସ୍ ଭଲିଆ ଲାଗ୍ବା। ତ ଏବେ ଆମେ ବିରିର ପିଠଉ କୁହାହେସି ତାକେ। ତ ମୁଇଁ ବିରିର ପିଠଉକେ ଦେଇକରି ମୋଡ଼ି ନେଇଗଲି ପୁରା ରୋଲ୍ ଭଲିଆ, ଆଉ ପତର୍ ସାରା ରୋଲ୍ କରି ନେଇଯିମି। ଆଉ ଆର ସାଇଡ଼୍ର ପତର୍ରେ ବି ମୁଇଁ ହେନ୍ତା କରି ରୋଲ୍ କରି ନେଇଯିମି। ତ ଆର ପତର୍ର ବି ପୁରା ଭାଙ୍ଗି ଯାଇଥିଲା, ତାକେ ଜଏଣ୍ଟ କରାହେଲା। ଏଥିରେ ବିରିର ପିଠଉ ଦିଆହେଲା ଆଉ ତାକେ ବି ପୁରା ରୋଲ୍ ବନା ହେବା, ଯେନ୍ତାକି ଆଗ ଥର ବନେଇଥିଲା। ତ ଏନ୍ତା କରି ଦୁଇ ପତ୍ରରେ ଲଗେଇଦେଲା ବିରିର ପିଠଉ ଆଉ ରୋଲ୍ କରି ଗୁରେଇ ନେଇଗଲା। ତାପରେ ଆମେ ଏତାକେ ସିଝାବା ଲାଗି ଗୋଟେ ଜାଗାରେ ପାଣି ନେଇଥିମା। ପାଣିକେ ଯେନ୍ତା ଆମର୍ ଗରମ ହେଇଥିବା, ସେଥିରେ ତାର୍ ଉପରେ ଇଟଲି ଛାଞ୍ଚ ବା ଯେନ୍ସି ବି ଜାଗା ବି ହଉ, ଆମେ ସେଥିରେ ସିଝେଇ ନେଇଯିମା ଏତାକେ। ତ ଏବେ ଆମର୍ ରୋଲ୍ଟା ବନେଇଦେଲା ଆଉ ପତରଟା ଭାଙ୍ଗି ଯାଇଥିଲା ଦେଖୁନ୍। ଆଉ ଏଥିର ଲାଗି ମୁଁ ପାଣି ବସେଇ ନେଇଗଲି ଗୋଟେ କଢ଼େଇରେ, ଆଉ ତାକେ ଗୋଟେ ଷ୍ଟାଣ୍ଡ ବନାଲି ଗୋଟେ ଗିନା ଦେଇକରି। ଗୋଟେ ଗିନାଟା ଷ୍ଟାଣ୍ଡ ବନଲା। ତାପରେ ଆମେ ଏଥିର କଞ୍ଚେଇ ପତରରେ ଯେନ୍ ଗୁରେଇଥିଲା ବିରି ପିଠକେ, ସେଥିରେ ଆମେ ସିଝେଇ ନେଇଗଲା। ତାପରେ ସିଝାଲା ପରେ ତାକେ କିଛି ଟାଇମ୍ ତ ଡାବିଦେମା। ତ ଏଇଟା ସିଝବାର୍ ଲାଗି ଆମ୍କେ 15 ମିନିଟ୍ ପ୍ରାୟ ଲାଗିଯିବା। ତ ଏବେ ଆମେ ଢକନ୍ଟା ଲଗେଇଦେଲା। ଢକନ୍ଟା ଲାଗିଲା ପରେ ଆମେ କିଛି ଟାଇମ୍ ଗଲା ପରେ ଛାଡ଼ି କରି ଖୋଲିଦେଲା ଯେତେବେଲେ ସିଝିଗଲା ନ ଦେଖୁନ୍, ସିଝିଗଲା ଆଉ ତାର୍ ପତର୍ ଯେତେ ପିଠଉରେ ଲଟକି କରି ରହେଲା। ତ ଏବେ ତାକେ କାଢ଼ି ଆନ୍ମା ଆଉ କାଟିଦେମା ପିସ୍ ପିସ୍ କରି। ତ ଆମେ ଏବେ ଆମର୍ ଗ୍ୟାସ୍କେ ବନ୍ଦ କରିଦେମା ଆଉ ତାପରେ ଆମର୍ ସାରୁ ପତର୍ ହେଟା ବିରି ପିଠିରେ ଯେନ୍ ସିଝେଇଥିମା କାଢ଼ି ଆନ୍ଲା। ତାପରେ ଇଆଡ଼େ ରେଡ଼ି କରିଛୁଁ ପିଆଜ ଆଉ ଟମାଟର ଆଉ ମସଲା। ଏଟା ଜିରା, ଧନିଆ, ଅଦା, ଲେସୁନ୍ ପେଷ୍ଟ ସବୁ କରାହେଇଛେ ଆଉ ରେଡ଼ି କରିଛେ ମୁଇଁ ତିନି ଜିନିଷ୍କେ। ଆଉ ତାପରେ ଇଆଡ଼େ ଏଟାକେ କାଢ଼ି ଦେଇଛେଁ। ଥଣ୍ଡା ହେଲା ପରେ ଆମେ ଗୋଟେ ଚାକୁରେ କାଟି ନେଇଯିମା ପିସ୍ ପିସ୍ କରି। ଦେଖୁନ୍, କେତେ ସୁନ୍ଦର ଭାବେ ପୁରା ମାଛର ଖଡ଼ି ଭଲିଆ ଦିଶବା ଆଉ ବହୁତ ଟେଷ୍ଟି ଲାଗ୍ସି। ମାଛ ଖଡ଼ିକେ ଥୋଇଦେବେ ଆଉ ଏଇ କଞ୍ଚେଇ ପତରର ଏ ରେସିପିକେ ଖାଇବେ, ବହୁତ ଟେଷ୍ଟି ଲାଗ୍ସି। ତ ଥରେ ବନେଇକରି ଦେଖୁନ୍। ଆଜି କାଲିର ମୌସମରେ ତ ଇ କଞ୍ଚେଇ ପତର୍ ମିଲ୍ବା, ନି ହେଲେ ଆଉ କେତେ ଦିନ ଗଲା ପରେ ଆଉ ଇ ସାରୁ ପତର୍, କଞ୍ଚେଇ ପତର୍ ସବୁ ପତର୍ ଯାକ ହଳଦିଆ ହେଇଯିବା ଆଉ ସାରୁ କଞ୍ଚେଇ ବୁଢ଼ା ହେଇ ଆସିଲେ ଭଲ୍ ନି ଲାଗେନ। ତ ଏବେ ଆମେ ସବୁକେ ପିସ୍ ପିସ୍ କରି କାଟି ନେଇଗଲା, ମାଛ ଖଡ଼ି ଭଲିଆ ଦିଶଲା ଦେଖୁନ୍। ଏବେ କାଣା କର୍ମା, ତେଲ୍ ବସେଇ ଦେଇକରି ଏଥିକେ ଡ୍ରାଏ କରିଦେମା। ସବୁ ଜିନିଷ୍କେ ଡ୍ରାଏ କଲା ପରେ ରାନ୍ଧମା। ତ ଦେଖୁନ୍, କେତେ ସୁନ୍ଦର ଭାବେ ପୁରା ମାଛର ଖଡ଼ି ଭଲିଆ ଦିଶୁଛେ, ଆଉ ତାର୍ ଯେନ୍ ପତରଟା ମାଛର ଲେୟାର ଭଲିଆ ଦିଶଲା। ତାପରେ ଆମେ ତେଲକେ ଗରମ କରିଦେଇଛେଁ, ଆଉ ତେଲକେ ଗରମ କଲା ପରେ ଏଥିରେ କିଛି ବି ନି ସାନୁନ ଆଉ ପୁରା ସବୁକେ ଡ୍ରାଏ କରି ନେଇଯିମା। ତ ଗୋଟେ ଗୋଟେ ପିସ୍ କରି ଛାଣି ନେଇଗଲା, ଆଉ ଟିକେ ବେଶୀ ଡାର୍କ କରବାର୍ ବି ନେଇନ, ଟିକେ ଟିକେ ଜଷ୍ଟ ଲାଲ ହେବା, ତାପରେ ଆମେ ଛାଣି ନେଇଯିମା। ପୁରା ଭାବେ ସବୁକେ ଛାଣି ନେଇଯିମା ଆଉ ରଖିନେମା ଗୋଟେ ସାଇଡ଼୍ରେ। ଆଉ ତାପରେ ଆର ସାଇଡ଼୍କେ ଲେହେଟେଇ ଦେମା। ଦେଖୁନ୍, ଟିକେ ଟିକେ ଜଷ୍ଟ ହଳଦିଆ ହଳଦିଆ ହେଇ ଆସିଲାନ। ତାପରେ ଆମେ ଲାଲ ଲାଲ କରି ଛାନବା ତକ୍ ବି ନି ପଡ଼େନ, ବହୁତ ବଢ଼ିଆ ଲାଗ୍ସି। ମୋର୍ ହଜବେଣ୍ଡ ବହୁତ ପସନ୍ଦ କରିଥିଲେ, ରାନ୍ଧିଥିଲି ଏ ରେସିପି ବହୁତ ବଢ଼ିଆ ଲାଗଲା। ତ ଆପଣମାନେ ବି ସୁନିଶ୍ଚିତ ଟ୍ରାଏ କରୁନ୍ ଆଉ ଏ ରେସିପିକେ ବନଉନ୍। ଆଜିକାଲି ମୌସମରେ ବିରି ଡାଲି ମିଲ୍ବା ଆଉ ଇ ସାରୁ ପତର୍ ବି ମିଲ୍ବା, ତ ସୁନିଶ୍ଚିତ ଟ୍ରାଏଟେ କରବେ। ତ ଏବେ ଆମର୍ ସବୁ ଯାକ ଛଣା ହେଇଗଲାନ, ଡ୍ରାଏ ହେଇଗଲା। ତାପରେ ଆର ସାଇଡ଼୍ରଟା ବି ଲଗେଇ ନେଇଯିମା। ଏକାଥରକେ ନି ହେଲା, ଯେନ୍ତାକି ସବୁକେ ଛାଣିକରି ରଖିଦେଲେ ନା ଗୋଟେ ସାଇଡ଼୍ରେ। ଦେଖୁନ୍, ତ ଏବେ ଆମେ ଏଟାକେ ରାନ୍ଧି ବସ୍ମା, ଚାଲୁନ୍। ତ ଏବେ ଆମେ ଗୋଟେ ଜାଗାର ତେଲ୍କେ କାଢ଼ିଦେଲାନ, ତେଲଟା ଅଧା ହେଇଗଲା, ଆଉ ଏଥିରେ ପିଆଜ ଭାଜବାର୍ ଲାଗି ଟିକେ ତେଲ ରଖାହେଲା। ତ ତେଲରେ ଆମେ ପିଆଜକେ ଭାଜି ନେଇଗଲା। ଭାଜି ନେଲା ପରେ ଆମେ ଏଥିରେ ମସଲାଟା ଦେଇଦେମା। ତ ଆମର୍ ପିଆଜ ବି ଲାଲ ହେଇଯାଇଛେ। ଏବେ ଆମେ ମସଲାକେ ଛାଡ଼ି ନେଇଗଲା। ମସଲାଟା ପୁରା ଡ୍ରାଏ ତକ୍ ଭାଜିଦେମା, ବହୁତ ବଢ଼ିଆ ସେ ଭାଜ୍ମା। ଆଉ ଏଥିରେ ଆମର୍ ଗରମ ମସଲା ଟିକେ ଦେମା, ଚିଲି ପାଉଡ଼ର ଟିକେ ଦେମା। ତ ଏବେ ମୁଇଁ ଏଭରେଷ୍ଟର ଗରମ ମସଲାଟେ ନେଇଛେଁ, ଆଉ ଗରମ ମସଲା ଜଷ୍ଟ ଟିକେ ଦେମି, ବେଶୀ ଦେଲେ ତାର୍ ବାସ୍ନା ଅଲଗା ହେବା। ତ ଏଥିରେ ଏଭରେଷ୍ଟ ତିଖା ଲାଲର ମିର୍ଚା ପାଉଡ଼ର ଦେଲି। ତାପରେ ଏଥିରେ ଚିକେନ୍ ମସଲା ଟିକେ ଦେଲି। ତାର୍ ଆହୁରି ଟେଷ୍ଟ ବଢ଼ାବାର୍ ଲାଗି ଚିକେନ୍ ମସଲା ଦରକାର ହେଲା। ତାପରେ ଆମେ ଏଥିରେ ସବୁକେ ଘାଣ୍ଟି କରି ଭାଜି ନେଇଯିମା। ମସଲାଟା ପୁରା ଭାବେ ଲାଲ ହେବା ତକ୍। ମସଲାଟା ପୁରା ରେଡ଼ି ହେଇଗଲା ପରେ ଆମେ ଏଥିରେ କଟା ହେଇଥିଲା ଆମ ଟମାଟରକେ ଲଗେଇଦେଲା, ଏଥିରେ ନୁନ୍ ଦେଇଦେଲା। ତାପରେ ହଳଦୀଟା ପରେ ଦେମା, ଯେତେବେଲେ ହେଇସାରିଯିବା, ମସଲା ଭଜା ହେଇଗଲେ ଆମର୍ ହଳଦୀକେ ଦେଇଦେମା ଏଥିରେ। ହଳଦୀକେ ଏଥିର ଲାଗି ପରେ ଦେମା ଯେ ଆମର୍ ତେଲଟା ପୁରା ଚୁହି ନେଇଯାଏସି ଯେତେବେଲେ ଆମେ ହଳଦୀଟା ପକେଇଦେସୁଁ। ତ ଏବେ ଆମର୍ ମସଲା ବି ରେଡ଼ି ହେଇଗଲାନ। ଦେଖୁନ୍, ଆମର୍ ଟମାଟର ବି ସିଝିକରି ଲାଗିଗଲା ମସଲାରେ। ତାପରେ ଆମର୍ ଏଥିରେ ହଳଦୀଟା ପକେଇଦେମା ଏବେ। ତ ହଳଦୀ ଦେଲା ପରେ ଆମେ ଘାଣ୍ଟି ନେଇଯିମା କିଛି ଟାଇମ୍। ପୁରା ଶୁଖା ହେଇଗଲା ଦେଖୁନ୍। ଯେତେବେଲେ ବି ଦେବେ ଏନ୍ତା ହଳଦୀ ଦେଇଦେଲେ ଶୁଖା ହେଇଯାଏସି, କାହିଁକି ତେଲ୍ ଚୁହି ନେଇଯାଏସି ବୋଲିକରି ପରେ ଦେବାର୍ ପଡ଼୍ସି। ତ ଏବେ ଏଥିରେ ଆମେ ପାଣି ଦେଇଦେମା, ଆଉ ପାଣି ଦେଲା ପରେ କିଛି ଟାଇମ୍ ଏଟାକେ ଘାଣ୍ଟି ନେଇକରି ଛାଡ଼ିଦେମା, ଯେନ୍ତାକି ଫୁଟିଯିବା ପାଣି। ମସଲା ପାଣି ଫୁଟିଗଲେ ଆମ ସବୁ ପିସ୍ ପିସ୍ଟାକେ ଲଗେଇଦେମା। ତ ଏବେ ଆମର୍ ପାଣିଟା ଫୁଟିଗଲାନ, ମସଲା ପାଣି। ଏଥିରେ ସବୁକେ ଛାଣି ନେଇଗଲା, ଆଉ କିଛି ଟାଇମ୍ ତକ୍ ଫୁଟବା ତକ୍ ଛାଡ଼ିଦେମା ଏଟାକେ। ତ ଗ୍ୟାସ୍କେ ଆମେ ଟିକେ ସିମ୍ କରିଦେମା ଆଉ 10-15 ମିନିଟ୍ ତକ୍ ଫୁଟିଯାଉ, ଯେନ୍ଟାକି ତାର୍ ଡ୍ରାଏ କରିଥିମା ଆମର୍ ବିରିର, ସେ ବିରିଟା ପୁରା ଚୁହି ନେଇଯିବା ମସଲାର ପାଣିଟା, ଆଉ ପୁରା ମାଛ ପରି ଟମ୍ ଟମ୍ ହେଇଯିବା। ତାପରେ ବହୁତ ଟେଷ୍ଟି ଲାଗ୍ବା। ତ ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବା ବୋଲି ମୁଇଁ ଆଶା କରୁଛେଁ। ଯଦି ଭଲ ଲାଗିଛି ବୋଲେ ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟ କରିବେ କେନ୍ତା ଲାଗଲା ମୋର୍ ରେସିପି, ଆପଣମାନଙ୍କୁ କେନ୍ତା ଲାଗୁଛି ମୋର୍ ଭିଡ଼ିଓ ମାନେ। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋର୍ ଆଜିର ରେସିପି ଦେଖିଥିବାରୁ। ତ ଆଜିର ରେସିପିରେ ଇନ ରଖମାନ, ଫେର୍ ନେକ୍ସଟ ବ୍ଲଗ୍ ବା ରେସିପିରେ ଆପଣମାନଙ୍କ ସାଙ୍ଗେ ଭେଟା ହେବା। तब तक के लिए ଆପଣମାନଙ୍କ ସାଙ୍ଗେ bye bye friends, good night, thanks for watching, bye bye friends.